ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆପଣଙ୍କ ନୂତନ ଭିଡ଼ିଓରେ ସ୍ୱାଗତ। ଆଉ ଏକ ଭିଡ଼ିଓରେ ଆଜି ରବିବାର, ସଣ୍ଡେ। ଆମେ ଆଜି ପହଞ୍ଚିଲୁ କୋରାପୁଟର ଗୁପ୍ତେଶ୍ୱର ବାବାଙ୍କ ମଠରେ। ତ ଆପଣମାନେ କେବେ ବୁଲିବା ପାଇଁ ଆସନ୍ତୁ କିମ୍ବା ବୋଲବମରେ ଆସନ୍ତୁ ବାବା ଗୁପ୍ତେଶ୍ୱରଙ୍କ ପାଖକୁ। ଏହା କୋରାପୁଟ ଜିଲ୍ଲାରେ ଯାଉଛି। ତ କୋରାପୁଟ ଜିଲ୍ଲାରେ ଅଛି। ବହୁତ ଭଲ ଜାଗାଟିଏ ଆଉ ବହୁତ ଭଲ ପ୍ଲେସ୍ ମଧ୍ୟ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆମେ ବାହାରି ପଡ଼ିଲୁଣି ସକାଳୁ ସକାଳୁ। କାଲି ରାତିରେ ଆମେ ରାୟଗଡ଼ାରେ ଷ୍ଟେ କରିଥିଲୁ। ତ ରାତି ହେଇଗଲା ବହୁତ, ସେଠି ଷ୍ଟେ କଲୁ। ସକାଳୁ ସକାଳୁ ବାହାରିଲୁ ସବୁ। ଦେଖନ୍ତୁ ସକାଳର ଭ୍ୟୁ କେତେ ମଧୁରମୟ ଭ୍ୟୁ, ସୁନ୍ଦର ସୁନ୍ଦର ଭ୍ୟୁ ସକାଳୁ। ତ ଆମେ ସକାଳୁ ବାହାରି ପଡ଼ିଲୁ କୋରାପୁଟର ଗୁପ୍ତେଶ୍ୱର ମନ୍ଦିରକୁ। ସେଠି ଆମେ ପହଞ୍ଚିବୁ ଆଜି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ମଜାଦାର ଭ୍ୟୁ। ଏଠୁ ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ।
ଦେଖ।
ବୋଲ ବୋମ ବୋଲ ବୋମ ବୋଲ ବୋମ ଗୁପ୍ତେଶ୍ୱର ବାବା, ଗୁପ୍ତେଶ୍ୱର ବାବା, ଗୁପ୍ତେଶ୍ୱର ବାବା ପାର କରେଗା, ଜଟାଧାରୀ ପାର କରେଗା, ଜଟାଧାରୀ ପାର କରେଗା, ଜଟାଧାରୀ ପାର କରେଗା, ତ୍ରିଶୂଳଧାରୀ ପାର କରେଗା, ତ୍ରିଶୂଳଧାରୀ ପାର କରେଗା, ତ୍ରିଶୂଳଧାରୀ ପାର କରେଗା। ବୋଲ ବୋମ ବୋଲ ବୋମ ବୋଲ ବୋମ ଗୁପ୍ତେଶ୍ୱର ବାବା ପାର କରେଗା, ଗୁପ୍ତେଶ୍ୱର ବାବା ପାର କରେଗା, ଗୁପ୍ତେଶ୍ୱର ବାବା ପାର କରେଗା, ଜଟାଧାରୀ ପାର କରେଗା, ଜଟାଧାରୀ ପାର କରେଗା, ଜଟାଧାରୀ ପାର କରେଗା। ବୋଲ ବୋମ ବୋଲ ବୋମ ବୋଲ ବୋମ ବୋଲ ବୋମ।
ଉପରେ ଭାରତ।
ଦେଖନ୍ତୁ, ଇଏ ହେଉଛି ଗୁପ୍ତେଶ୍ୱର ସିନ୍। ବର୍ତ୍ତମାନ ବର୍ଷା ହେଇଛି, ଥଣ୍ଡା ଜୋର ଲାଗୁଛି, ଲୋକ ପ୍ରବଳ। କାଉରିଆ ଭାଇମାନେ ବହୁତ ଜୋର ଭିଡ଼ ହେଇଛନ୍ତି, ପ୍ରବଳ ଭିଡ଼। ଦେଖନ୍ତୁ, ହାଲକା ବର୍ଷା ହେଇକି ଯାଇଛି, ଥଣ୍ଡା ଲାଗୁଛି। ଦେଖିବା ଆଗକୁ। ଏତେ ଲୋକ ଯେ ପଶି ହେଉନି ବି ଭିତରେ। ଉପରେ ବି ଲୋକ ଅଛନ୍ତି ଆଉ ତଳେ ବି ଲୋକ ଅଛନ୍ତି। ଦେଖିବା, ଉପରେ ବର୍ଷା ହେଉଛି ବୋଲି ଛତା ଧରିଛନ୍ତି। ଛତା ଅଛନ୍ତି, ଛତା ବି ଅଛି ଏଠି। ଛତା ଦେଖ, କେତେ ଛତା ଲାଇନରେ ଅଛି। ଏପଟେ ଦେଖିବା। ଏଇଟା କଣ? ହର ହର ମହାଦେବ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ମନ୍ଦିର ସାମ୍ନାରେ ଟେଣ୍ଟ ମରାଯାଇଛି। ଏଠି କାଉଡ଼ି ଭାଇମାନେ ରେଷ୍ଟ ନେବେ। ଲମ୍ବା ଲାଇନ୍ କାଉଡ଼ି ଭାଇମାନଙ୍କର ଲାଗିଛି। ବ୍ୟାରିଗେଟ୍ ବି ହେଇଛି, ବ୍ୟାରିଗେଟ୍ରେ ବି ଭାଇମାନଙ୍କର ଲମ୍ବା ଲାଇନ୍ ଲାଗିଛି। ତ ପ୍ରାୟ 2 କିଲୋମିଟର ପାଖାପାଖି ଲମ୍ବା ଲାଇନ୍ ଅଛି ବର୍ତ୍ତମାନ। ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍। ସନ୍ଧ୍ୟା ଟାଇମ୍ଟା ତ ଟିକେ ଟିକେ ହାଲକାରେ ବର୍ଷା ବି ହେଉଛି, ଥଣ୍ଡା ବି ଲାଗୁଛି। ଦେଖନ୍ତୁ, ସେଇ ଉପର ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ଲାଗିକି ଅଛି। ଯିଏ ଯେଉଁଠି ପାରିଛି ବସି ଯାଇଛନ୍ତି। ଏପଟେ ବି ଦେଖନ୍ତୁ, ମନ୍ଦିରକୁ ଯିବା ବାଟ ପୁରା ଲମ୍ବା ଲାଇନ୍। ପୁରା ଭାଇମାନଙ୍କ ପେକ୍ ହେଇଯାଇଛନ୍ତି ସିରିଏଲ୍ ଅନୁସାରେ। ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ପୁରା ଉପରେ ଯେଉଁ ଲାଇଟ୍ ଅଛି, ସେଇଟା ହେଉଛି ମନ୍ଦିର ରାସ୍ତା। ସେଗୁଡ଼ା ମନ୍ଦିରକୁ ଯାଆନ୍ତି। ବାହାରେ ସବୁ ଟେଣ୍ଟ ମରା ହେଇଛି ଭାଇମାନଙ୍କ ପାଇଁ, କାଉଡ଼ିଆ ଭାଇମାନଙ୍କ ପାଇଁ। ତ ସେମାନେ ରେଷ୍ଟ କରିବା ପାଇଁ ସବୁ ଲାଗିଛି। ଦେଖନ୍ତୁ, ବିରାଟ ବଡ଼ ତ ଟଣାଯାଇଛି ଟେଣ୍ଟ। ଟେଣ୍ଟ ହେଇକି ମଧ୍ୟ ଭାଇମାନେ ବାହାରେ ବି ବୁଲୁଛନ୍ତି।
କାରଣ ଏତେ ମାତ୍ରାରେ ଲୋକ, ଏତେ ମାତ୍ରାରେ ଗହଳି, ତ ସେଥିପାଇଁ ଲମ୍ବା ଲାଇନ୍। ଦେଖନ୍ତୁ, ଆମେ ଏବେ ପହଞ୍ଚିଲୁ ମନ୍ଦିରରେ। ଆଉ କିଛି ସମୟ ପରେ ଆମେ ପାଣି ଢାଳିବୁ। ମନ୍ଦିରରେ ବି ଦେଖନ୍ତୁ, ପୁରା ଲମ୍ବା ଲାଇନ୍, ପ୍ରବଳ ଜୋର ଗହଳି। ସମସ୍ତେ ଖାଲି ବ୍ୟସ୍ତରେ ଅଛନ୍ତି, କେମିତି କହୁଛନ୍ତି ଆମେ ପାଣି ଢାଳିଦେବୁ, ସେଥିପାଇଁ ଲମ୍ବା ଲାଇନ୍ ଲାଗିଛନ୍ତି, ଅପେକ୍ଷାରେ ଅଛନ୍ତି ସବୁ ପାଣି ଢାଳିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ତଳ ଭିଉକୁ ଦେଖନ୍ତୁ, ପୁରା ତଳ ପଟକୁ ଦେଖନ୍ତୁ, ପୁରା ଲମ୍ବା ଲାଇନ୍। ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଏଇ ବାଟ ଦେଇ ଆମେ ଭିତରକୁ ଆସିଥିଲୁ। ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍, ଶହ ଶହ ହଜାର ହଜାର ସଂଖ୍ୟାର ଭକ୍ତ। ପୁରା ଲମ୍ବା ଲାଇନ୍। ଦେଖାଯାଉ କେତେବେଳେ ଆମର ଚାନ୍ସ ଆସୁଛି ପାଣି ଢାଳିବା ପାଇଁ। ମନ୍ଦିରକୁ ଯିବା। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ର ଫାଷ୍ଟ ପଏଣ୍ଟରେ ଭାଇମାନେ ଚଢ଼ୁଛନ୍ତି, କାଉଡ଼ିଆ ଭାଇମାନେ। ସେ ଯେଉଁ ଉପରକୁ ଦେଖାଯାଉଛି, ସେଇଟା ହେଉଛି ତାର ଗେଟ୍ଟା, ଯିବା ଗେଟ୍। କାହିଁ କାହିଁ ଦୂରରୁ ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଏଇ ବାଟ ଦେଇ ଆମେ ବାହାରିଲୁ। ତାଙ୍କର ପାଣି ଢଳା ସରିଲା, ଏଇ ଗେଟ୍ ଦେଇ ଆମେ ବାହାରକୁ ବାହାରିଲୁ। ପ୍ରବଳ ମାତ୍ରାରେ ଗହଳି ଥିଲା, ତ ପାଣି ଢାଳୁ ଢାଳୁ ରାତି 3ଟା ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଏଇ ବାଟ ଦେଇ ଆମେ ବାହାରିଯିବୁ। ସେପଟେ ଥିଲା ଏଣ୍ଟ୍ରି ଗେଟ୍, ଏପଟେ ଥିଲା ଏକ୍ଜିଟ୍ ଗେଟ୍। ତ ଏକ୍ଜିଟ୍ ଗେଟ୍ ବାହାରିଲା ପରେ ଦେଖନ୍ତୁ, ବାହାରେ ବର୍ଷା ହେଉଛି, ଲମ୍ବା ଲମ୍ବା ଲାଇନ୍ ଲାଗିଛି। କାଉଡ଼ିଆ ଭାର ବି ଲମ୍ବା ଲାଇନ୍ ଲାଗିଛି। ଏତେ ଲମ୍ବା ଲାଇନ୍ ଯେ ମାନେ ଦେଖି ଗଣି ବି ହେଉନି, ଏତେ ଲମ୍ବା ଲାଇନ୍। କାଉଡ଼ି ଭାଇମାନେ ବାହାରେ ବି ବସିଛନ୍ତି ଟେଣ୍ଟ ତଳେ, ବର୍ଷା ବି ହେଉଛି। ତ ଇଏ ସରିଲା ବେଳକୁ ବୋଧେ କାଲି ସନ୍ଧ୍ୟା ହେଇଯିବ, ଏତେ ମାତ୍ରାରେ ଗହଳି, ଲମ୍ବା ଲମ୍ବା ଲାଇନ୍ କାଉଡ଼ି ଭାର ସବୁ। ହାଏ, ହ୍ୟାଲୋ ହ୍ୟାଲୋ, ହାଏ। ଦେଖନ୍ତୁ, ବର୍ଷା ବି ଚାଲିଛି। ମନ୍ଦିର ଭିତରୁ ବାହାରିଲା ବେଳକୁ ବର୍ଷା ବି ହେଉଛି। ତ ଆମେ ଟେଣ୍ଟ ତଳେ ଟିକେ ଠିଆ ହେଇ ପଡ଼ିଲୁ, କାରଣ ବର୍ଷା ଏତେ ଜୋର ହେଉଛି, ଯାଇ ହେଉନି ବାହାରକୁ। ଟେଣ୍ଟ ତଳେ ଠିଆ ହେଇଛୁ। ସାଇଡ଼୍ ସାଇଡ଼୍ରେ ପାଣି ବି ଜମୁଛି। ଆମେ ସରିଲା ପରେ ବି ଆହୁରି ବହୁତ କାଉଡ଼ି ଭାଇମାନେ ବାକି ରହିଯାଇଛନ୍ତି, ଯେଉଁମାନେ ରେଷ୍ଟ କରୁଛନ୍ତି। ସକାଳେ ସେମାନେ ପାଣି ଢାଳିବେ, କାରଣ ଏତେ ବର୍ତ୍ତମାନ ଏତେ ବଡ଼ ଲମ୍ବା ଲାଇନ୍ ଏବେ ବି ଆଉ ତାଙ୍କ ପଛରେ ଲାଇନ୍ ଲଗାଇବା ତ ମୁସ୍କିଲ। ବର୍ଷାରେ ବି କାଉଡ଼ି ଭାଇମାନେ ଓଦା ହେଇକି ଲାଇନ୍ ଲଗେଇଛନ୍ତି, ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ବର୍ଷାରେ ଲମ୍ବା ଲାଇନ୍ ଲାଗିଛି। କାଉଡ଼ି ଭାଇମାନଙ୍କର ଲମ୍ବା ଲାଇନ୍, ବର୍ଷାକୁ ଖାତିର ନାହିଁ, ପୁରା ଲମ୍ବା ଲାଇନ୍, ପ୍ରାୟ 2-3 କିଲୋମିଟର ଲମ୍ବା ଲାଇନ୍। ଏତେ ଗହଳି, ଏତେ ମାତ୍ରାରେ ଗହଳି ଯେ କହିହେବନି, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିହେବନି, ଏତେ ଲମ୍ବା ଲାଇନ୍। ଆପଣ ବି ଆସନ୍ତୁ, ଭଲ ଜାଗାଟିଏ, ବାବାଙ୍କ ଜାଗା, ଭଲ ଜାଗାଟିଏ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ହିନ୍ଦ, ଜୟ ଭାରତ।